ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆଜି ଆପଣଙ୍କ ପାଖକୁ ଯାଇଛି, ତାହେଲେ ଆପଣ ନିଶ୍ଚୟ ଆଜି ଗୋଟେ ଭଲ କାମ କରିବାକୁ ଯାଉଛନ୍ତି। ସେ ଭଲ କାମର କାରଣଟା ହେଇଛି ଯେ ଆମର ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକ ନାରାୟଣପୁରଠାରେ ଏଇ ମାନେ ଭାଇ ଯେ ଆମର ମନୋରଞ୍ଜନ ବାରିକ, ତାଙ୍କର ମାନେ ଏପରି ଗୋଟେ ବଡ଼ ରୋଗ ହେଇଛି ଯେ ରୋଗର ନାଁ ହେଉଛି ରକ୍ତ କର୍କଟ ବା କ୍ୟାନ୍ସର ବୋଲି ଆପଣମାନେ କୁହନ୍ତି ସବୁ। ସିଏ ଏବେ ଭୁବନେଶ୍ୱର ମେଡ଼ିକାଲରେ ପଡ଼ିକି ଅଛନ୍ତି। ତାଙ୍କର ମାନେ ଡାକ୍ତର କହିଛନ୍ତି, ଯଦି ଠିକ୍ ସମୟରେ ଚିକିତ୍ସା ହେବ, ତାହେଲେ ଭାଇ ଆମର ଭଲ ହେଇପାରିବେ। ଆଉ ଯେହେତୁ ତାଙ୍କର ଘରକୁ ଚଲେଇଲା ବାଲା ଗୋଟେ ବୋଲି ଭାଇ ପୁଅ ତାଙ୍କର ଥିଲେ, ସିଏ ତ ମେଡ଼ିକାଲରେ ପଡ଼ିଛନ୍ତି, ସେଥିପାଇଁ ତାଙ୍କର ପଇସା ବହୁତ ଅସୁବିଧା ହେବେ। ବାପା ମା ମାନେ ମନ ଭାଙ୍ଗିଦେଲେଣି। ସେଇପାଇଁ ମାନେ ସେ କିଛି କିଛି ମାନେ ତାଙ୍କର ଯେଉଁ ଗାଁରେ କିଛି ପିଲା ଅଛନ୍ତି, ନିଶ୍ଚୟ କିଛି ସାହାଯ୍ୟ କରୁଛନ୍ତି। ଆମେ ଚାହିଁବା କିଛି ମାନେ ତାଙ୍କୁ ସାହାଯ୍ୟ କରିପାରିବା। ସେ ସାହାଯ୍ୟ ମୁଁ ସେଇପାଇଁ ଚାହୁଁଛି ଏଇ ଭିଡ଼ିଓଟି ଓଡ଼ିଶାର କଣ କଣକୁ ଯାଉ, ଆଉ ଆମର ଭାଇମାନେ ନିଶ୍ଚୟ, ଭାଇମାନେ ହଉ, ଆମର ଭଉଣୀମାନେ ହଉ, ନିଶ୍ଚୟ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଭାଇଟି ଆମର ଭଲରେ ସୁସ୍ଥରେ ମାନେ ମେଡ଼ିକାଲରୁ ଆସି ଘରେ ପହଞ୍ଚି ଯାଉ। ଏତିକି ମୋର ପ୍ରାର୍ଥନା ଆପଣଙ୍କ କତିରେ ରହିଲି। ଜୟ ଜଗନ୍ନାଥ।